ଭୁବନେଶ୍ୱରର ଦୟାଲ ଆଶ୍ରମରେ ତାଙ୍କୁ ଟର୍ଚର କରାଯାଇଛି। ଟର୍ଚର ବେଳେ ତାଙ୍କର ଡେଥ୍ ହେଇଛି। ତାପରେ ତାଙ୍କୁ ନୟାଗଡ଼ ଜିଲ୍ଲାର ଏକ ପାହାଡ଼ ତଳେ ଗାତ ଖୋଳି ପୋତି ଦିଆଯାଇଥିଲା ଡେଡ଼୍ ବଡ଼ିକୁ। ଏସବୁକୁ ଆଧାର କରିକି ଆମେ 3 ଜଣଙ୍କୁ ସେତେବେଳେ ଗିରଫ କରିଥିଲୁ ଏବଂ ଡେଡ଼୍ ବଡ଼ି ରିକଭରି କରାଯାଇଥିଲା। ସେ ତିନି ଜଣ ଯାକ ମଧ୍ୟ ସେମାନଙ୍କର କନଫେସନାଲ୍ ଷ୍ଟେଟମେଣ୍ଟ ଦେଇଥିଲେ ଏବଂ ଲିଡ଼ିଂ ଟୁ ଡିସ୍କଭରି ଭାବରେ ଆମେ ତା ଡେଡ଼୍ ବଡ଼ି ରିକଭରି କରିଥିଲୁ। ତାପରେ ଆମେ ସେ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ବାବଦରେ ତଦନ୍ତ କରୁଥିଲୁ ଏବଂ ଏହି ତଦନ୍ତ ବେସିସ୍ରେ ଆମେ ପୁଣି 2 ଜଣଙ୍କୁ ଆଜି ଗିରଫ କରିଛୁ। ସେ 2 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି ଏବଂ ଅଧିକା ତଦନ୍ତ ରହିଛି। ଘଟଣାର ମୁଖ୍ୟ
ସାର୍, ମୋ କହିବା କଥା ସାର୍, ଆଜି ଯେଉଁ 2 ଜଣ ଗିରଫ କରୁଛନ୍ତି ତାଙ୍କ ନାଁ ସାର୍ କ'ଣ ସାର୍?
ତାଙ୍କ ନାଁ ଜଣେ ହେଲେ ନିରଞ୍ଜନ ସେଠୀ, ଆଉ ଜଣେ ରାଜ ଓରଫ ରଞ୍ଜନ ନାୟକ।
ସାର୍, ଯେଉଁ ନିରଞ୍ଜନ ସେଠୀଙ୍କର କ'ଣ ଭୂମିକା ରହୁଛି?
ତାଙ୍କର ଭୂମିକା ରହିଛି, ମାଡ଼ ମାରିବାର ଭୂମିକା ରହିଛି, ତାଙ୍କୁ କିଡ଼ନାପ୍ କରି ନେବାରେ ତାଙ୍କର ଷଡ଼ଯନ୍ତ୍ର ରହିଛି ଏବଂ ଡେଡ଼୍ ବଡ଼ିକୁ ଡିସ୍ପୋଜାଲ୍ କରିବାରେ ବା ପୋତି ଦେବାରେ ମଧ୍ୟ ତାଙ୍କର ଆଡ଼ଭାଇସ୍ ଥିଲା। ଏସବୁକୁ ନେଇକରି ତାଙ୍କର ସମ୍ପୃକ୍ତିକୁ ଆମେ ଜାଣିବାକୁ ପାଇଛୁ।
ସାର୍, ରଞ୍ଜନ ନାୟକର କ'ଣ ଭୂମିକା ଥିଲା? ରଞ୍ଜନ ନାୟକର?
ସିଏ ମଧ୍ୟ ଚାନ୍ଦବାଲି ଅଞ୍ଚଳକୁ ଶର୍ମିଷ୍ଠା ରାଉତଙ୍କ ସହିତ ଗାଡ଼ିରେ ଆସିଥିଲା। ତାଙ୍କୁ ନେଲାବେଳେ ମାନସ ସ୍ୱାଇଁଙ୍କୁ ଏବଂ ସେ ନେଇକି ଗଲା ପରେ ସେଠି ମଧ୍ୟ ମାଡ଼ ମାରିବାରେ ସେ ସକ୍ରିୟ ଭୂମିକା ତାର ଥିଲା। ପରେ ମରିଯିବା ପରେ ତାଙ୍କୁ ଯେଉଁ ଡେଡ଼୍ ବଡ଼ିକୁ ପୋତା ହେଇଥିଲା, ସେତେବେଳେ ମଧ୍ୟ ତାଙ୍କର ସକ୍ରିୟ ଭୂମିକା ଥିଲା।
ସାର୍, ମେମୋରି ଚାର୍ଜ ମିଳିଲାଣି କି ମିଳିନି?
ନାଇଁ, ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନାହିଁ। ଆମର ତଦନ୍ତ ଜାରି ରହିଛି। ଆମ ମିଳିଲା ପରେ ପୁଣି ଆମେ ଆଉ କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ନିଶ୍ଚୟ ନେବୁ।
ସାର୍, ଶର୍ମିଷ୍ଠା ଆଉ ତାଙ୍କର ଯେଉଁ ଝୁନା ସେଠୀଙ୍କ ପରିଚୟ କିଛି ମିଳିଲାଣି କି କେଉଁଠି ଅଛନ୍ତି ବୋଲି?
ଆମର 3-4ଟି ଟିମ୍ ବିଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି, ସେମାନେ କାମରେ ଲାଗିଛନ୍ତି। ଆମେ ଖୁବ୍ ଶୀଘ୍ର ତାଙ୍କୁ ଆରେଷ୍ଟ କରିବୁ।
ସାର୍, ବଡ଼ କଥା ହେଉଛି ଯେଉଁ ମେମୋରି ଚିପ୍ କଥା, ମେମୋରି ଚିପ୍ ନେଇ କୌଣସି ଖୋଳତାଡ଼ କଲାଣି କି ପୋଲିସ, ଚାନ୍ଦବାଲି ପୋଲିସ ମେମୋରି ଚିପ୍ ନେଇ ଖୋଳତାଡ଼ ହେଲାଣି କି?
ଆମର ଦେଖନ୍ତୁ, ପ୍ରାଥମିକତା ଆମର ହେଉଛି ଯେ ୟାଙ୍କୁ ଅପହରଣ କାହିଁକି କରାହେଲା, ମର୍ଡ଼ର କେଉଁମାନେ କଲେ, ପୋତିବା ପାଇଁ ଡେଡ଼୍ ବଡ଼ି କେଉଁମାନେ ନେଲେ, ଇଏ ହେଉଛି ଆମର କେସ୍ର ପ୍ରାଥମିକତା। ଆମେ ତା ଉପରେ କାମ କରୁଛୁ।